ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ହାଇକୋର୍ଟ ଗଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଆଗୁଆ ଜାମିନ ପାଇଁ ଅର୍ପିତା ହାଇକୋର୍ଟରେ ଆବେଦନ କରିଛନ୍ତି। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ସହିତ ଅନେକ ଗୀତରେ କାମ କରିଛନ୍ତି। ସେ ହ୍ୟୁମାନଙ୍କର ବାନ୍ଧବୀ ବୋଲି କୁହାଯାଉଛି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଅନୁସାରେ ଅର୍ପିତା ଓ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ମାନସିକ ନିର୍ଯାତନା ଦେଉଥିଲେ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ ଜବରଦସ୍ତି ଷ୍ଟେଜ୍ ଶୋକୁ ନେଉଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କ କଟକ ମର୍କତନଗର ଥାନାରେ ଅଭିଯୋଗ ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ଶେଫାଳି ସୁନା ଆଶଙ୍କା କରିଛନ୍ତି। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଉଲ୍ଲେଖ କରିଥିଲେ। ପୋଲିସ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ କରିବା ସହିତ ଅର୍ପିତାଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି। ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ କିଛି ଚାଟ୍ ଭାଇରାଲ ହୋଇଥିବା ବେଳେ ରାତି ଅଧରେ ଏମ୍ସରେ ଅର୍ପିତାଙ୍କ ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏବେ ପୋଲିସ ଗିରଫ ଭୟରେ ଏବଂ ଆଗୁଆ ସୁରକ୍ଷା ପାଇଁ ଅର୍ପିତା ଚୌଧୁରୀ ହାଇକୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଛନ୍ତି।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟରେ ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ। ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛି। ସେ ଅନୁସାରେ ଫର୍ଦର ଯେଉଁ ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ।
ଏପଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଚିକିତ୍ସା ସମ୍ପର୍କିତ କିଛି କାଗଜପତ୍ର ତଦନ୍ତକାରୀ ପୋଲିସ ଟିମ୍ର ହସ୍ତଗତ ହୋଇଛି। ଚିକିତ୍ସା ସମ୍ପର୍କିତ ଅଧିକ ସବିଶେଷ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଟିମ୍ଙ୍କଠାରୁ ମଗାଯାଇଛି ତଥ୍ୟ। ପୋଷ୍ଟମର୍ଟମ ନେଇ ମଧ୍ୟ ପ୍ରଶ୍ନ କରିବ କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା ନାହିଁ, ଏହାର ଆବଶ୍ୟକ ଥିଲା କି ନାହିଁ, ସେ ନେଇ ପରାମର୍ଶ ଲୋଡ଼ିବ କମିଶନରେଟ୍ ପୋଲିସ। ହ୍ୟୁମାନଙ୍କ ଆର୍ଥିକ କାରବାରକୁ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ବିଭିନ୍ନ ବ୍ୟାଙ୍କରୁ ରିକ୍ୱିଜିସନ ପଠାଇ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କଟକ ଡିସିପି କହିଛନ୍ତି।
ଇନଭେଷ୍ଟିଗେସନ୍ ଚାଲିଛି। ଯୋଉଟା ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖିଛୁ। ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି ଏମ୍ସ।
ନଭେମ୍ବର 17ରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିଲା। କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ପରେ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। Bureau report, Kalinga TV.